ଜୟ ଜଗନ୍ନାଥ, ନମସ୍କାର। Welcome back to my YouTube channel Odia blogger Lipi. ତ କେମିତି ଅଛନ୍ତି ଆପଣମାନେ? ଆଶା କରେ ଆପଣ ବହୁତ ହି ଭଲରେ ଥିବେ। ଆମେମାନେ ବହୁତ ହି ଭଲରେ ଅଛୁ। ଏମିତି ଭଲ ପାଇବା ଦେଉଛନ୍ତି, ଆଗକୁ ଏମିତି ଭଲ ପାଇବା ଦିଅନ୍ତୁ। ଆଉ ଭିଡ଼ିଓରେ ନୂଆ ଥିଲେ ଭିଡ଼ିଓଟାକୁ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ପଛରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କୁ ମିଳିଯିବ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିଦେବେ ଆଣ୍ଡ ସେୟାର କରିଦେବେ। ଦିବେ। ଆଗକୁ ରଜ ଆସିଲାଣି। ରଜରେ ତ ସମସ୍ତେ ସପିଂ ଫପିଂ କରିଥିବେ ଢେର ସାରା। ଆଉ ମୁଁ ବି ଝିଅର କିଛିଟା ସପିଂ କରିଛି, ଡ୍ରେସ୍ ଏକା, ମୋର ବି ଶାଢ଼ୀ ଚୁଡ଼ି ସବୁ ସପିଂ କରିଛି। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓକୁ। ଭିଡ଼ିଓରେ ବନି ରୁହନ୍ତୁ, ଭିଡ଼ିଓଟାକୁ ଫୁଲ୍ ୱାଚ୍ କରନ୍ତୁ। ମୁଁ କ'ଣ କ'ଣ ସବୁ ଆଣିଛି ଆପଣଙ୍କ ସହିତ ଦେଖେଇବି, ଆପଣ ସବୁ ଦେଖିପାରିବେ ଆଉ ଜାଣିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। 12 ମାସରେ 6 ପର୍ବ, 6 ପର୍ବ ଭିତରୁ ରଜ ପର୍ବ ଅନ୍ୟତମ। ତ ବର୍ଷକୁ ଥରେ ରଜ ଆସିଛି, ତାକୁ ମନ ଭରି ଏନ୍ଜୟ କରିବା ଆଉ ହସି ଖେଳି ନାଚି ଗାଇ ପୁରା ଭରପୁର ମନୋରଞ୍ଜନ କରିବା। ତ ରଜ ଝିଅମାନଙ୍କର ସବୁଠୁ ବଡ଼ ପର୍ବ। ହାତରେ ମେହେନ୍ଦି ଲଗାଇ, ପାଦରେ ଅଳତା ଲଗାଇ, ଆଉ ପିଠାପଣା ଖାଇ, ରଜ ଦୋଳିରେ ଝୁଲି, ରଜ ପାନ ଖାଇ ଆପଣ ଢେର ସାରା ମଜା କରନ୍ତୁ ଆଉ ମସ୍ତି କରନ୍ତୁ। ଆଉ ଏମିତି ଭାବରେ ରଜ ପାଳନ କରନ୍ତୁ ଯେମିତିକି ଆପଣଙ୍କ ରଜ ଖୁସିମୟ ହେଉ ଆଉ ଆପଣ ନିଜକୁ ସେଫ୍ ରଖନ୍ତୁ। ବାହାରକୁ ବେଶୀ ବର୍ତ୍ତମାନ ଇଆଡ଼େ ତ ସମସ୍ତେ କହୁଛନ୍ତି କୋଭିଡ଼ ଆସିଲାଣି, ତ ମୁଁ ତଥାପି ଯଦି ବି ଆସିଲାଣି ଇଆଡ଼େ, ସମସ୍ତେ ସଜାଗ ରହିବା ତ ନିହାତି ଜରୁରୀ ଆଉ ନିଜ ହେଲ୍ଥର କେୟାର କରିବା ନିହାତି ଜରୁରୀ। ତେଣୁ ଯାହା ବି କରନ୍ତୁ, ନିଜ ହେଲ୍ଥର କେୟାର କରି ସବୁ କରନ୍ତୁ ଆଉ ଢେର ସାରା ଏନ୍ଜୟ କରନ୍ତୁ। ନା କ'ଣ କହୁଛନ୍ତି ସାଙ୍ଗମାନେ? ଦେଖନ୍ତୁ, ମୁଁ ଆପଣଙ୍କୁ ସବୁ ଗୋଟି ଗୋଟି କରି ଦେଖାଉଛି। ପ୍ରଥମେ ଝିଅର ଷ୍ଟାର୍ଟ କରୁଛି, ତାର କ'ଣ କ'ଣ ଡ୍ରେସ୍ ଆସିଛି। ଦୋକାନୀ ବାଲା ଏଇ ଡ୍ରେସ୍ଟାକୁ କ'ଣ କହିଲେ ମୋର ମନେ ନାହିଁ। ଦେଖନ୍ତୁ, ଏ ଗୋଟେ ଡ୍ରେସ୍ ବେଲ୍ଟ ଲାଗିଛି। ଦେଖନ୍ତୁ, ଏମିତି ହାତ ଏମିତି ହେଇଛି। ଦେଖନ୍ତୁ, ତାର ପ୍ୟାଣ୍ଟ ବି ଅଛି, ଲେଗିନ୍ସ ପ୍ୟାଣ୍ଟଟା ଏଇଟା। ପ୍ୟାଣ୍ଟଟା ତାକୁ ଟିକେ ବଡ଼ ହେବ, ଥାଉ, ପ୍ୟାଣ୍ଟଟା ବଡ଼ ହେଲେ ବଡ଼ ଦିନକୁ ୟୁଜ୍ ହେବ। ଏ ଦେଖନ୍ତୁ, ଏ ଦେଖନ୍ତୁ, ଆଉ ଗୋଟେ ଡ୍ରେସ୍। ଚାଲନ୍ତୁ ଓପନ୍ କରୁଛି। ଦେଖନ୍ତୁ, ଏମିତି ଗୋଟେ ଟପ୍ଟେ। ଦେଖନ୍ତୁ, ଏମିତି ଗୋଟେ ଟପ୍ ହେଇଛି ଏଇଟା। ତା ପ୍ୟାଣ୍ଟଟା ଏଇ ଟାଇପ୍ର ହେଇଛି। ଇଏ ହେଲା ଝିଅର ଡ୍ରେସ୍ ଥିଲା। ତା ପାଇଁ ଚୁଡ଼ି ଏଟା କ'ଣ ଆଣିଛି ଦେଖାଉଛି। ଦେଖନ୍ତୁ, ଏଇ ଗୋଟେ ଚୁଡ଼ି ଦେଖନ୍ତୁ। ଦେଖନ୍ତୁ, ଏଇଟା ଓଡ଼ିଶାରୁ ଆଣିଛି, ମାର୍କେଟ ବିଲ୍ଡିଂରୁ। ଦେଖାଯାଉଥିବ, ସୁନ୍ଦର ଲାଗୁଛି ନା? ଏଇଟା କେତେ ନେଇଥିଲା ମୋର ମନେ ପଡ଼ୁନି, 80 ଟଙ୍କା କଲେ ସାୟଦ 60 କି 70 ନେଇଛି ଏଇଟା। ଇଏ ଆଉ ଗୋଟେ ପ୍ୟାଣ୍ଟ ଦେଖନ୍ତୁ। ସିଏ ବାଛିଛି ତା ନିଜ ପାଇଁ। କେମିତି ଲାଗୁଛି ତ କହିବେ। ତା ନିଜ ପାଇଁ ସେ ବାଛିଛି। ଏଇ ଗୋଟେ କ୍ଲିପ୍ ଦେଖାଯାଉନି ବୋଧେ। ଦେଖନ୍ତୁ, ଇଏ ଆଉ ଗୋଟେ ଚୁଡ଼ି। ଦେଖନ୍ତୁ, ପିଙ୍କ କଲର୍ଟେ।
ଇଏ ଦେଖନ୍ତୁ, ଇଏ ବି ଆଉ ଗୋଟେ ଚୁଡ଼ି। ଏଇଟା ମାର୍କେଟ ବିଲ୍ଡିଂରୁ ବି ଆଣିଥିଲି ଭୁବନେଶ୍ୱରରୁ, ସେଟ୍ ଚୁଡ଼ିଟେ। ଦେଖନ୍ତୁ, ଆଉ ଗୋଟେ ବ୍ୟାଣ୍ଡଟେ ଆଣିଛି ତା ପାଇଁ। ଦେଖନ୍ତୁ, ଏ ଗୋଟେ କ୍ଲିପ୍ ଦୁଇଟା, ଆଉ ଏଠି ଗୋଟେ ବ୍ୟାଣ୍ଡ କ୍ଲିପ୍ ହେଇଛି। ଦେଖନ୍ତୁ, ଓହୋ, ବ୍ୟାଣ୍ଡ ଏମିତି ଲାଗିବ। ଦେଖନ୍ତୁ, ଆଉ ଗୋଟେ ବ୍ୟାଣ୍ଡ ହେଇଛି, କ୍ଲିପ୍। ଦେଖନ୍ତୁ, ଇଏ ଥିଲା ଝିଅର ସପିଂ। କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ଚାଲନ୍ତୁ ଏବେ ମୋର ଦେଖିବା ମୁଁ କ'ଣ କ'ଣ ରଜରେ ଆଣିଛି। ପ୍ରଥମେ ଶାଢ଼ୀଟା ଦେଖାଉଛି। ଏଇଟା ଆପଣଙ୍କୁ ସେୟାର କରିଥିଲି, ଯଦି ଦେଖିନଥିବେ ମୋର ଭିଡ଼ିଓର ଲିଙ୍କରେ ଦେଇଦେଇଛି ମୁଁ, ଦେଖିଦେବେ। ଭଲ ଲାଗୁଛି ଶାଢ଼ୀଟା। ଆଉ ଗୋଟେ ଭିଡ଼ିଓ, ଶାଢ଼ୀ ଭିଡ଼ିଓ ସପିଂ କରିଛି। ସେଠି ଫୋନ୍ ଆସିଥିଲା, ସେଥିଲାଗି ପଳେଇଥିଲି। ଦେଖନ୍ତୁ, ଏ ଶାଢ଼ୀଟା ମୁଁ ଆଉ ଗୋଟେ ଭିଡ଼ିଓ ବନେଇଛି। ଏ ଶାଢ଼ୀଟାକୁ ଯଦି ଆପଣ ଆଣିବାକୁ ଚାହୁଁଥିବେ, ମୁଁ ସେ ଶାଢ଼ୀ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି। ଏଇଟା ଫ୍ଲିପକାର୍ଟରୁ ଆଣିଥିଲି, ପ୍ଲିଜ୍ ଯାଇ ଚେକ୍ କରିନେବେ। ଥିଲା ଗୋଟେ ଶାଢ଼ୀ, ଆଉ ଗୋଟେ ଡ୍ରେସ୍ ଆଣିଛି। ଦେଖନ୍ତୁ, ଦେଖନ୍ତୁ, ସିକ୍ୱେନ୍ସ ୱାର୍କ ହେଇଛି, ଚିକାକାରୀ କୁର୍ତ୍ତି। ଏଇଟା ଅଫଲାଇନ୍ରୁ ହିଁ ଆଣିଛି। ଦେଖନ୍ତୁ, ଥିଲା ସାର୍ଟଟା, ଏଇଟା ସିକ୍ରେଟ୍ ପ୍ୟାଣ୍ଟଟା। ଏଇଟା ଦେଖନ୍ତୁ, ସିକ୍ରେଟ୍ ପ୍ୟାଣ୍ଟ ଏଇଟା। ଏ ଦୁଇଟାଙ୍କୁ ମିଶିକି ମୋର 1500 ନେଇଥିଲା। ଆଉ ଶାଢ଼ୀଟା ତ 510 କି କ'ଣ ଏମିତି ନେଇଥିଲା। ଝିଅର ଡ୍ରେସ୍ ଆଉ ମୋର ମନେ ନାହିଁ ସବୁ ଜିନିଷ। ଏବେ ଚାଲନ୍ତୁ ଦେଖିବା ମୋର ଚୁଡ଼ି ମୁଁ କ'ଣ ଆଣିଛି। ଦେଖନ୍ତୁ, ମୁଁ ଗୋଟେ ଦୁଲ୍ହନ ଚୂଡ଼ା ଆଣିଛି, ଦେଖାଯାଉଥିବ ନାହିଁ? ଦେଖନ୍ତୁ, ଦେଖନ୍ତୁ, ଏ ଦୁଲ୍ହନ ଚୂଡ଼ା। ଏମିତି ଦେଖନ୍ତୁ, ଆଉ ଗୋଟେ ଭେଲଭେଟ୍ ଚୁଡ଼ିର ଆଣିଛି, ଦେଖାଉଛି। ଦେଖନ୍ତୁ, ଏଇଟା ଅଫଲାଇନ୍ରୁ ବି ଆଣିଛି ସବୁ। ମୋତେ ଏଇଟା ଏମିତି ଫୋଲ୍ଡ କରି ଆସେନି ଆଜି ପର୍ଯ୍ୟନ୍ତ, ତଥାପି ଟ୍ରାଏ କରୁଛି, ବୁଝିଲା ନାହିଁ? ଦେଖିବା, ସବୁ ଜିନିଷ ଜାଣିଥିବା ଦରକାର ନାଇଁ କି ସାଙ୍ଗମାନେ? କେଉଁଠି କେତେବେଳେ କ'ଣ ଦରକାର ପଡ଼ିଯିବ। ସେଇଆ ଗଲା, ବାସ୍। ମୋ ପାଇଁ ମୁଁ ଆଉ ଆଣିନି, ଯାହା ଆଣିଥିଲି ଆଗରୁ ଦେଖେଇଥିଲି। ସାବିତ୍ରୀରେ ସବୁ ପ୍ରାୟ ଆଣିଥିଲି। ଏତିକି ଥିଲା ମୋର ରଜ ସପିଂ। କେମିତି ଲାଗୁଛି କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାଇବେ। ଆପଣଙ୍କ ବହୁମୂଲ୍ୟ ଟାଇମ୍ ଦେଇ ଭିଡ଼ିଓଟି ୱାଚ୍ କରିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏଇଠି ରଖୁଛି, ପୁଣି ଆସିବି ଆଉ ଏକ ଫ୍ରେଶ୍ ବ୍ଲଗ୍ରେ। ରଖୁଛି, ବାଏ, ନମସ୍କାର।